ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ପୁଣି ବହୁତ ଦିନ ପରେ ଆସିଛନ୍ତି ଚନ୍ଦନ ଭାଇ ଓ ବିତିଶ୍ରୀ। ତ ଆମେ ଚାଲିଲୁ ବୁଲିବା ପାଇଁ। ଚାଲନ୍ତୁ ମିଶିକି ଯିବା। ସେମାନେ ଦି ଜଣ ଆକ୍ଚୁଆଲି ଟାଟାରେ ରୁହନ୍ତି। ତ ସେମାନେ ଯେତେବେଳେ ବହୁତ ଦିନ ଗ୍ୟାପ୍ରେ ଆସନ୍ତି, ଆମେମାନେ ଗୋଟେ ଗୋଟେ ଟ୍ରିପ୍ ପ୍ଲାନ୍ କରିଦେଉ। ଆଉ ବହୁତ ଦିନ ପରେ ଭୁବନେଶ୍ୱର ଦେଖିକି ବିତିଶ୍ରୀ ତ ବହୁତ ହି ଖୁସି ଥିଲା। ଯିବା ବାଟରେ ପାହାଳ ଆସିଲା ଆଉ ପାହାଳର ରସଗୋଲା ଖାଇବା ପାଇଁ କି ସମସ୍ତଙ୍କର ବହୁତ ହି ଇଚ୍ଛା ଥିଲା। ତ ସେଠି କିଛି ଟାଇମ୍ ରହିଗଲୁ ପେଟ ପୂଜା କରିବା ପାଇଁ ଆକ୍ଚୁଆଲି। ତ ସେଠି ମିଠା ଚଏସ୍ କରି ଖାଉଥିଲୁ। ମୁଁ କହିଲି, ପାହାଳ ମିଠା ତ ହ୍ୱାଇଟ୍ କଲର୍ ଦେଖାଯାଏ ନର୍ମାଲି, ମୁଁ ଛୋଟବେଳଠୁ ଯାହା ଖାଇଛି, ତ ସେଇ ମିଠାଟା ଚାଲ ଖାଇବା। ତ ଲାଷ୍ଟକୁ ମଉସା ଆମକୁ ମିଠା ଦେଲେ। ମିଠା ବିତିଶ୍ରୀର ବହୁତ ଖାଇବାକୁ ଇଚ୍ଛା ଥିଲା। ପାହାଳ ରସଗୋଲା ତାର ଡିମାଣ୍ଡରେ ଥାଏ ସବୁବେଳେ। ତ ମୁଁ ତାକୁ କହିଲି କେମିତି ଲାଗୁଛି, ସିଏ ତାର ଫିଡ଼ବ୍ୟାକ୍ ଦେଇଦେଲା କି ତାକୁ ବହୁତ ହି ଟେଷ୍ଟି ଲାଗିଲା। ଏଇଠି ଇଏ ମିଠା ଖାଉଛନ୍ତି। ମିଠା ଆକ୍ଚୁଆଲି ୟାଙ୍କର ବହୁତ ହି ଫେଭରେଟ୍। ମିଠାକୁ ଦେଖିଲେ ଇଏ ରହିପାରନ୍ତିନି, ଯାହା ବି ହେଲେ ଖାଇଦେବେ। ତାପରେ ଖାଲି ରସଗୋଲାରେ ତ ହବନି, ଛେନାପୋଡ଼ ଟିକେ ଟିକେ ଖାଇବା। ଛେନାପୋଡ଼ ମୋତେ ଭଲ ଲାଗେ, ତ ମୁଁ ଛେନାପୋଡ଼ ଟିକେ ଖାଇଲି। ମିଠା ଖାଇକି ପାଟି ପୁରା ମିଠା ହେଇଯାଇଥିଲା, ତ ଅଙ୍କଲ ଚିପ୍ସ ଖାଇକି ତାକୁ ଆଡ଼ଜଷ୍ଟ କରୁଥିଲୁ, ଟିକେ ତିଖା ରହିବା ଦରକାର। ତାପରେ ଆମେ ଚାଲିଲୁ। ଆମର ପେଟ ପୂଜା ତ ହେଇଗଲା, ଗାଡ଼ିର ପେଟ ପୂଜା କେତେବେଳେ ହବ? ତ ଆମେ ବାଟରେ ରହିକି ପୁଣି ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇଲୁ ଗାଡ଼ିରେ। ତାପରେ ଯିବା ବାଟରେ ପଦ୍ମପୁର ପଡ଼ିଲା। ସେଠି ସାଙ୍ଗମାନେ ବାଣ ହେଉଛି ଫେମସ୍। ବାଣର ସେଠି ଏତେ ଭେରାଇଟି ଦୋକାନ, ବହୁତ ସାରା ବାଣ ସେଠି ଥିଲା। ଆକ୍ଚୁଆଲି ଦିୱାଲି ଆଉ ଅଳ୍ପ ଦିନ ଥିଲା ସେଇ ଟାଇମ୍ରେ, ତ ସେଠି ସବୁଆଡ଼େ ବାଣ ବିକ୍ରି ହେଉଥିଲା। ତାପରେ ଆମେ ଗପି ଗପି ଚାଲିଲୁ। ଦି ଜଣ ଯାକ ସାଙ୍ଗ ଗପି ଯାଉଥିଲେ, ଆମେ ଆମର ଥକିକି ପଛପଟରେ ପୁରା ଶୋଇପଡୁଛୁ। ମୋର ଆକ୍ଚୁଆଲି ଗାଡ଼ିରେ ବାନ୍ତି ହୁଏ, ସେଥିପାଇଁ ମୁଁ ନର୍ମାଲି ଶୋଇବାଟା ପ୍ରିଫର କରେ। ତାପରେ ଆମେ ଆସି ପହଞ୍ଚିଗଲୁ କେନ୍ଦ୍ରାପଡ଼ାରେ, ଯାହାକୁ ଆମ ଓଡ଼ିଶାର ତୁଳସୀ କ୍ଷେତ୍ର ବୋଲି କୁହାଯାଏ। ତାର ସେଠି ବଳଦେବଜୀଉ ମନ୍ଦିରକୁ ଯାଉଥିଲୁ। ବଳଦେବଜୀଉ ମନ୍ଦିର, ଭିତରକନିକା ଆଉ ରସାବଳି, ଏ ତିନିଟା ହେଉଛି ସେଠି ଫେମସ୍। ମୁଁ ବଳଦେବଜୀଉ ମନ୍ଦିର ବହୁତ ଦିନ ହେଲା ଯାଇନଥିଲି। କେନ୍ଦ୍ରାପଡ଼ା ଆକ୍ଚୁଆଲି ମୋ ଗାଁ, ମୁଁ କିନ୍ତୁ ବହୁତ ଦିନ ହେଲାଣି ଯାଇନଥିଲି। ତ ମୋତେ ସେଠି ବହୁତ ହି ଭଲ ଲାଗିଲା। ଏଠି ବଳରାମ ଠାକୁର ହେଉଛନ୍ତି ଇଷ୍ଟଦେବ। ତାପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମା, ତିନି ଜଣଙ୍କର ଏଠି ବହୁତ ସୁନ୍ଦର ପ୍ରତିମୂର୍ତ୍ତି ଅଛି। ସେଠି ବୁଲାବୁଲି କଲୁ। ଦେଖନ୍ତୁ ମନ୍ଦିରର ଭ୍ୟୁ ବହୁତ ହି ସୁନ୍ଦର। ପାଗ ସେଦିନ ବହୁତ ହି ବଢ଼ିଆ ଥାଏ, ବୁଲିବାକୁ ବହୁତ ମଜା ଲାଗୁଥିଲା। ତାପରେ ସେଠି ଠାକୁର ଦର୍ଶନ କଲୁ, ଦୀପ ଜଳେଇଲି, ବହୁତ ହି ବଢ଼ିଆ ଲାଗୁଥିଲା। ଗୋଟେ ଶାନ୍ତ ପରିବେଶ। ଆମେ ଯେତେବେଳେ ଡେଲି ଲାଇଫରେ, ଜବ୍ ଲାଇଫରେ ବ୍ୟସ୍ତ ହେଇଯାଉଛେ, ମଝିରେ ମଝିରେ ଏମିତି ଟାଇମ୍ ବାହାର କରିକି ବୁଲିବାକୁ ଗଲେ ବହୁତ ହି ମଜା ଲାଗେ ନା? ଆପଣମାନଙ୍କୁ କେମିତି ଲାଗେ? ଏଠି ଦେଖନ୍ତୁ ମାଙ୍କଡ଼ ମାନେ ବସିକି ତାଙ୍କର କଦଳୀ ଖାଉଥିଲେ, ବିସ୍କିଟ୍ ଖାଉଥିଲେ। ଏଠି ଗୋଟେ ବହୁତ ସୁନ୍ଦର ଦୋକାନ ଅଛି, ସେଠି ପୂଜା ଜିନିଷ ବି ମିଳେ ଆଉ ବାକି ବ୍ରେସଲେଟ୍ ଏକ୍ସେଟ୍ରା ସବୁ ମିଳେ ସେଠି। ତାପରେ ପ୍ରସାଦ ସେବନ କଲୁ। ପ୍ରସାଦ ବି ସେଠିକାର ବହୁତ ଟେଷ୍ଟି ଥିଲା। ତାପରେ ସେଠୁ ବାହାରି ଗଲୁ। ଏଠି ବାହାରେ ଗୋଟେ ମଉସାଙ୍କର ଦୋକାନ ଅଛି, ବହୁତ ଦିନ ପୁରୁଣାର ଦୋକାନ ସେ। ଭଲ ମଉସା ଜଣେ, ମୋ ସହିତ ବହୁତ ଟାଇମ୍ କଥା ହେଲେ। ତାଙ୍କର ବହୁତ ଜିନିଷ ଭେରାଇଟି ହୁଏ, ତ ମୁଁ ଭାବିଲି ତାଙ୍କର ଦୋକାନର ବି କିଛିଟା ସୁଟ୍ କରିଦେବି। ଆଉ ବାକି ମନ୍ଦିର ବାହାରେ ଚୁଡ଼ି ଦୋକାନ ଥିଲା, ଏଠି ବହୁତ ଭଲ ଭଲ ଚୁଡ଼ି ଥିଲା। ଏଠି ଦେଖନ୍ତୁ ମୁରୁଜ ଭେରାଇଟି କଲର୍ରେ ମିଳୁଥିଲା। ତାପରେ ଆମେ ବାହାରି ଗଲୁ କେନ୍ଦ୍ରାପଡ଼ାରୁ ଟୁୱାର୍ଡସ୍ ଜଗତସିଂହପୁର। ଆମେ ଜଗତସିଂହପୁର ଯାଇଥାନ୍ତୁ ସେଠି ମା ଶାରଳାଙ୍କୁ ଦର୍ଶନ କରିବା ପାଇଁ। ତ ବାଟରେ ଗଲାବେଳେ ଦେଖନ୍ତୁ କେତେ ସୁନ୍ଦର ଜାଗା ପଡ଼ିଲା, ସେଥିପାଇଁ ତାର କିଛି କିଛିଟା ଭ୍ୟୁ ମୁଁ କ୍ଲିପ୍ରେ ନେଇଯାଇଛି। ଯିବା ବାଟରେ ପୁଣି ଭୋକ ହେଲା ସେତେବେଳକୁ ଆମକୁ, କ'ଣ ଖାଇବୁ? ବାଟରେ ଦେଖିଲୁ ଗାଁର ଗୁପଚୁପ ଦୋକାନ। ୱାଓ, ଦେଖିକି ହିଁ ବହୁତ ମନ ଖୁସି ହେଇଗଲା। ଏଠି ଛୁଆମାନେ ଦେଖନ୍ତୁ ଟ୍ୟୁସନ ଯାଉଛନ୍ତି, ଟ୍ୟୁସନ ଯିବା ବାଟରେ ଗୁପଚୁପ ଖାଇକି ଯାଉଛନ୍ତି। ଆମେମାନେ ଛୋଟବେଳେ ସେମିତି କରୁଥିଲୁ, ତ ତାଙ୍କୁ ଦେଖିକି ପୁରୁଣା ଦିନ ମନେ ପଡ଼ିଗଲା। ଏଠି ସାଙ୍ଗ ସାଙ୍ଗ ଭିତରେ ମଜାକ ମସ୍ତି ଚାଲିଛି। ଆଉ ବାକି ଏଟା ବିନା ପିଆଜ ରସୁଣ ଦୋକାନ ଥିଲା, ତ ସେଠି ଆମେ ଚାରିଜଣ ଯାକ ଗୁପଚୁପ ଖାଇଲୁ। ବହୁତ ହି ଟେଷ୍ଟି ଥିଲା ଆକ୍ଚୁଆଲି। ବଳଦେବଜୀଉ ମନ୍ଦିର କିଏ କିଏ ଯାଇଛନ୍ତି ମୋତେ କମେଣ୍ଟରେ ଜଣେଇବେ। ଆଉ କିଏ କିଏ ସମସ୍ତେ ମୋତେ କେନ୍ଦ୍ରାପଡ଼ାରୁ ଦେଖୁଛନ୍ତି ମୋ ଭିଡ଼ିଓକୁ, ମୋତେ ସେଇଟା ବି ଜଣେଇବେ। ତାପରେ ଗଲା ବାଟରେ ଦେଖନ୍ତୁ କାଶତଣ୍ଡି ଫୁଲ ହେଇଥିଲା, ବହୁତ ହି ବ୍ୟୁଟିଫୁଲ ଲାଗୁଥିଲା। ଆମେ ସେସବୁ ଦେଖି ଦେଖି ଗଲୁ। Thank you.